ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଡକ୍ଟର ସାର୍, ନମସ୍କାର।
ନମସ୍କାର।
ଆପଣ ଡକ୍ଟର ମହାନ୍ତି କହୁଛନ୍ତି ତ?
ହଁ, ଡାକ୍ତର ମହାନ୍ତି କହୁଥିଲି।
ଆଜ୍ଞା ସାର୍, ମୋର କେତେବେଳେ ବିପି ଲୋ ହେଇଯାଉଛି, କେତେବେଳେ ହାଇ ହେଇଯାଉଛି ସାର୍। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, ବହୁତ କଷ୍ଟ ହେଉଛି ସାର୍ ମୋତେ।
ଓହୋ, ବିପି କେତେବେଳେ ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି?
ଆଜ୍ଞା ସାର୍।
ଗୋଟେ କାମ କର।
କ'ଣ କରିବି ସାର୍?
ଯେତେବେଳେ ତମକୁ ହାଇ ବିପି ହେଇଯାଉଛି ନାଇଁ କି?
ଆଜ୍ଞା ସାର୍।
ହାଇ ବିପି ହେଇଗଲେ ଘରେ ମା ଘରକୁ ଟିକେ ଫୋନ୍ କର।
ମୋ ମା ଘରକୁ?
ହଁ।
ମୁଁ ଫୋନ୍ କଲେ ଭଲ ହେଇଯିବ?
ହଁ, ମାକୁ ଟିକେ ଗୋଟେ ଅଧଘଣ୍ଟା କଥା ହବ, ବାପା ସହିତ ଅଧଘଣ୍ଟା କଥା ହବ, ଭାଇ ଭଉଣୀ ସାଙ୍ଗେ ଅଧଘଣ୍ଟା କଥା ହବ, ଦେଖିବ ବିପି ପୁରା ନର୍ମାଲ ହେଇଯିବ।
ଆଜ୍ଞା ସାର୍, ଆଜ୍ଞା, ମେଡ଼ିସିନ ଖାଇବାକୁ ପଡ଼ିବନି?
ନାଇଁ, ଆଉ ଯଦି ବିପି ଲୋ ହେଇଯାଇଛି, ତାହେଲେ ନିଜ ସ୍ୱାମୀ ସହିତ ଟିକେ ଝଗଡ଼ା କରିବା।
କ'ଣ କରିବି ତାହେଲେ? ନିଜ ସ୍ୱାମୀ ସାଙ୍ଗେ ଝଗଡ଼ା?
ହଁ, ଝଗଡ଼ା କରିବ ନାହିଁ। ସ୍ୱାମୀକୁ ଝଗଡ଼ା କରିବ, ତାର 14 ପୁରୁଷକୁ ମନେ ପକେଇବ, ଦେଖିବ ତମର ଲୋ ଥିବା ବିପି ପୁରା ହାଇ ହେଇଯିବ। ନାଇଁ, ହାଇ ନାଇଁ, ନର୍ମାଲ ହେଇଯିବ।
ସତେ କି ସାର୍?
ହଇ।
ସାର୍, ଡକ୍ଟର ସାର୍ଙ୍କ ପାଖକୁ ଲାଗିଲା ନା ଭୁଲଟା ବୋଧେ କାହା ପାଖକୁ ଲାଗିଗଲା ବୋଧେ।
ଚିହ୍ନି ପାରିଲ ନାଇଁ କି?
ରାମନାଥ ଭାଇ କହୁଛନ୍ତି ବୋଧେ? ଓ ସରି ଭାଇ, ମୁଁ ଆକ୍ଚୁଆଲି ଡକ୍ଟରଙ୍କୁ ଲଗାଉଥିଲି, ଟିକେ ବିପି ଲୋ ହେଇଯାଉଛି, କେତେବେଳେ ହାଇ ହେଇଯାଉଛି, କୁହନ୍ତୁନି ଯୋଉ ପ୍ରୋବ୍ଲେମ୍ ହେଉଛି। ଓହୋ, ଆପଣଙ୍କ ସହିତ କଥା ହେଇକି ମୋର ବିପି ନର୍ମାଲ ହେଇଗଲା।
ନର୍ମାଲ ହେଇଗଲା ନା? ଏମିତି ମଝିରେ ମଝିରେ ଫୋନ କରୁଥ।